ଏଚ୍ଏମ୍ପିଭି ନେଇ ଗୁରୁତ୍ବପୂର୍ଣ୍ଣ ବୈଠକ ଶେଷ। ଓଡ଼ିଶା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରାଗଲା ଅବଗତ। ସକାଳେ ସ୍ୱାସ୍ଥ୍ୟ ସଚିବଙ୍କୁ ବିଭାଗୀୟ ଅଧିକାରୀ ରିପୋର୍ଟ ଦେଇଥିଲେ। ଏ ଯାଏଁ ଓଡ଼ିଶାରେ ଚିହ୍ନଟ ହୋଇନାହିଁ ଏଚ୍ଏମ୍ପିଭି। ଏଚ୍ଏମ୍ପିଭି ଭୂତାଣୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ। ସଚେତନ ଓ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବଢ଼ୁଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ହେଲାଣି। ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଦୁଇ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦ ଓ କୋଲକାତାରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏପଟେ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏଚ୍ଏମ୍ପିଭିର ମୁକାବିଲା କରିବା ପାଇଁ ଏବଂ ସମସ୍ତେ ସୁରକ୍ଷିତ ରହିବା ପାଇଁ, ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଚ୍ଏମ୍ପିଭି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଓଡ଼ିଶାର ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସକାଳେ ସ୍ୱାସ୍ଥ୍ୟ ସଚିବଙ୍କୁ ବିଭାଗୀୟ ଅଧିକାରୀ ରିପୋର୍ଟ ଦେଇଥିଲେ। ଏଯାଏଁ ଓଡ଼ିଶାରେ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି ଏଚ୍ଏମ୍ପିଭିର। ଏଚ୍ଏମ୍ପିଭି ଭୂତାଣୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସଚେତନ ରହିବା ସହିତ ସୁରକ୍ଷିତ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ୁଛି। ଦେଶରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ହେଲାଣି। ବେଙ୍ଗାଲୁରୁ, ଚେନ୍ନାଇରେ ଦୁଇଟି ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦ ଏବଂ କୋଲକାତାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ ରୁମ୍ରେ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଏଚ୍ଏମ୍ପିଭିର ଚିନ୍ତା ବର୍ତ୍ତମାନ ସାରା ଦେଶରେ ବଢ଼ୁଛି, ତାରି ଭିତରେ ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି। ସଜାଗ ରହିବା ପାଇଁ, ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। କ'ଣ ପ୍ରସ୍ତୁତି ସବୁ ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଦେଖନ୍ତୁ, କର୍ଣ୍ଣାଟକରେ ଛୁଇଁଲାଣି, ଚେନ୍ନାଇରେ ଛୁଇଁଲାଣି ଏ ରୋଗ, ଆଉ ଅହମ୍ମଦାବାଦରେ ଛୁଇଁଲାଣି, ଆଉ ତା ସହ ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରେ ମଧ୍ୟ ଜଣେ ଚିହ୍ନଟ ହୋଇଥିଲେ ଶିଶୁ, ଯିଏ ଏବେ ସୁସ୍ଥ ଅଛନ୍ତି, ଯାହା ପ୍ରାଥମିକ ସୂଚନା ମିଳୁଛି। ଅର୍ଥାତ୍ ଏଇ ସବୁ ଯେଉଁ ଅଞ୍ଚଳ, ଏଠିକି ବିମାନ ସେବା ଡାଇରେକ୍ଟ ଅଛି ଓଡ଼ିଶାରୁ, ଟ୍ରେନ୍ ସେବା ଡାଇରେକ୍ଟ ଅଛି। ତେଣୁ ଏ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ଅଛି, ଅନେକ କିଛି ଆଶଙ୍କା ଭିତରେ ଲୋକ ରହୁଛନ୍ତି। ତେଣୁ ଆପଣ କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଗଲାଣି, ମହାରାଷ୍ଟ୍ରରେ ଗହଳି ସ୍ଥାନ ନ ଯିବାକୁ ପରାମର୍ଶ ଦିଆଗଲାଣି। ଆଉ ଏବେ ଯେତେବେଳେ ଓଡ଼ିଶା କଥା ଆସୁଛି, ଓଡ଼ିଶାରେ ହୁଏତ ଏପର୍ଯ୍ୟନ୍ତ ଜଣାଏ ବି ରୋଗୀ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଭାବେ କହିଛନ୍ତି ସେମାନେ ରୋଗର ଚିହ୍ନଟ ଓ ନିରାକରଣ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜନସାଧାରଣ ଏଥିପାଇଁ ଭୟଭୀତ ନ ହୁଅନ୍ତୁ କି ଆତଙ୍କିତ ନ ହୁଅନ୍ତୁ, ନିଜେ ସଚେତନ ରହି ସୁରକ୍ଷିତ ରୁହନ୍ତୁ। ଅର୍ଥାତ୍ କେଉଁଠି ଛୁଆଙ୍କୁ ଗହଳି ସ୍ଥାନକୁ ନିଅନ୍ତୁ ନାହିଁ। କାଶ, ଥଣ୍ଡା, ଜ୍ୱର, ଏଇ ଯେଉଁ ସିଜନଟା, ଛିଙ୍କ, କାଶ, ସେଇଟା ତ କଣ୍ଟାଜିୟସ୍ ବା କମ୍ୟୁନିକେବଲ୍ ଡିଜିଜ୍, ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଁ। ସ୍କୁଲରେ ମଧ୍ୟ ଯଦି ଆପଣ ଦେଖନ୍ତୁ, ପିଲାଙ୍କୁ ଛିଙ୍କ, ଜ୍ୱର, କାଶ ହେଉଛି, ଅଧିକାଂଶ ସମୟ ସ୍କୁଲରେ ପିଲା ଟିଫିନ୍ ସେୟାର କରନ୍ତି, ଟିଫିନ୍, ପାଣି, ଏଥିରୁ ମଧ୍ୟ ଏଇଟା ବ୍ୟାପିପାରେ। କିନ୍ତୁ ଏଇ ଯେଉଁ ରୋଗ, ଏଇ ଯେଉଁ ଭୂତାଣୁ, ଏଇଟା ଥିଲା ସତ୍ତ୍ୱେ କିନ୍ତୁ ତାର ଯେଉଁ ନୂଆ ନୂଆ ଲକ୍ଷଣ, ତା ସମ୍ପର୍କରେ ଏପର୍ଯ୍ୟନ୍ତ ଜଣା ନାହିଁ। ଚାଇନାକୁ ରେଗୁଲାରଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚାଇନାକୁ ମନିଟର କରୁଛି, କାରଣ ଚାଇନା ନ ମାନିଲେ ବି ବିଭିନ୍ନ ସମୟରେ ଆପଣ କୋଭିଡ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସବୁ ଭୂତାଣୁ ଚାଇନାରୁ ଆସୁଥିବା ଉତ୍ପତ୍ତି ବୋଲି କୁହାଯାଏ। ତେଣୁ ଓଡ଼ିଶା ସରକାର ବି ପୂର୍ବ ପ୍ରସ୍ତୁତି କରିଛନ୍ତି। ପୂର୍ବରୁ ମଧ୍ୟ କୋଭିଡ ସମୟରେ ପୂର୍ବ ସରକାର ଭଲ ପ୍ରସ୍ତୁତି କରିଥିବାରୁ ପ୍ରଶଂସା ସାଉଁଟିଥିଲେ। ଆଉ ସେଇ ଅଭିଜ୍ଞତାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଏଇ ଯେଉଁ ନୂଆ ଭୂତାଣୁ ଆସିଛି, ତା ପାଇଁ ମଧ୍ୟ ତାର ଚିହ୍ନଟ ନିରାକରଣ ପ୍ରକ୍ରିୟା କରିବ। କାରଣ କୋଭିଡ ଗୋଟେ ନୂଆ ଥିଲା, କିନ୍ତୁ କୋଭିଡ ପରେ ଏମିତି ନୁହଁ ଯେ ଭାଇରସ ଆସିନି, ଅନେକ ଭୂତାଣୁ ଆସିଛି, କିନ୍ତୁ ତାକୁ ସଫଳତାର ସହ 2024 ଭିତରେ ତାକୁ ଚିହ୍ନଟ କରାଯାଇଛି। ଆଉ ଓଡ଼ିଶା ଗୋଟେ ରୋଲ୍ ମଡେଲ ହୋଇଥିଲା ସେ ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଯେତେବେଳେ କି ନିଜେ ନିରାକରଣ କଲେ, 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ ସିଲିଣ୍ଡର ମଧ୍ୟ ସପ୍ଲାଏ କଲେ। ଆଉ ଏବେ ଆସିଛି ସେଇ ଯେଉଁ ପ୍ରାକ୍ ପ୍ରସ୍ତୁତିର ଯେଉଁ ଅନୁଭୂତି ପୂର୍ବ ସରକାରରୁ ରଖିଥିଲେ, ଏବେ ସ୍ୱାସ୍ଥ୍ୟ ବିଭାଗ ତାକୁ ହିଁ ଆନାଲାଇଜ୍ କରିକି ଏ ନୂଆ ଯେଉଁ ଆମେ କହିପାରିବା ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଚିହ୍ନଟ ନିରାକରଣ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଖବର ବା ଭଲ ଖବର ଓଡ଼ିଶା ପାଇଁ ଯେ ଏପର୍ଯ୍ୟନ୍ତ ଏଚ୍ଏମ୍ପିଭିର କୌଣସି ପ୍ରକାର ସନ୍ଦିଗ୍ଧ ଓଡ଼ିଶାରେ ଚିହ୍ନଟ ହୋଇନାହାନ୍ତି।
ଓକେ, ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ସଚେତନ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।